Welcome back to my new vlog. Oats କ୍ଷୀରି ବନେଇଛି ଖାଇବ ବୋଲି। ସିଏ ତାର ଦେଖ ବସିକି ତାର ମାଉଟି ଥଟାକୁ ବସି ଖାଇଲାଣି। ଆଉ ତାର ଏଠି ଦେଖନ୍ତୁ ବାଡ଼ ଦିଆ ହେଇଯାଇଛି, ସିଏ ଆଉ ଇଣ୍ଡିଆ ପାକିସ୍ତାନ ବର୍ଡ଼ର ଡେଇଁକି ଯାଇପାରିବନି। ଆଉ ଏପଟେ ପାଠ ପଢ଼ା ଚାଲିଛି, ପିଜି ଏକ୍ଜାମ୍ ଅଛି ତ, ଆଉ ପିଜି ପରୀକ୍ଷା ଦେବ ପିଲାଟା, ବହି ଖାତା ଧରିକି ହିଁ ପିଜି ଏକ୍ଜାମ୍ ଦେବ। ଚାଲନ୍ତୁ, ସେ ତାଙ୍କର ପାଠ ପଢ଼ୁ, ସେ ତାର ତା ଖାଇବା ଚୋବଉ, ଆମେ ଯିବା। ତାର କରିଦେଇଛି ଖାଇବାଟା, ଥଣ୍ଡା ହେଲେ ତାକୁ ଖୁଆଇବି। ତା ଭିତରେ ମୁଁ ଟିକେ ଚା ବନେଇଦେବି। ଚାଟା ବସେଇଦେଲି। ଟିକେ ହଜବେଣ୍ଡଙ୍କର ଓଟ୍ସ ଭାଜିଦେବା। ଡ୍ରାଏ ଫ୍ରୁଟ୍ସ ପାଉଡ଼ର 3 ଚାମଚ ପକାଇଦେବି। ଡ୍ରାଏ ଫ୍ରୁଟ୍ସରେ ମୁଁ ଏଥିରେ ଅଖରୋଟ ମିଶେଇଛି, କିସମିସ୍ ମିଶେଇଛି, କାଜୁ ମିଶେଇଛି, ଆଲମଣ୍ଡ ମିଶେଇଛି। ସେତିକି କାଜୁ, ଆଲମଣ୍ଡ, କିସମିସ୍, ଅଖରୋଟ। ଦେଖନ୍ତୁ, ତା ଦେହରେ ମୁଁ ପକାଇଦେଲି 3 ଚାମଚ। ତାଙ୍କର ଓଟ୍ସ ରେଡ଼ି ହେଇଗଲା। ସିଏ ଏବେ ଏଇଟା ଦେଖନ୍ତୁ ଆସିଗଲା ୟାଙ୍କର ଓଟ୍ସ। ସେ କେମିତି ଦେଖ ତା ପାକିସ୍ତାନ ବର୍ଡ଼ରକୁ ଡେଇଁକି ଇଣ୍ଡିଆ ଆସିବ ବୋଲି ଟ୍ରାଏ କରୁଛି। ଦେଖ ଦେଖ ଦେଖ, ଏ ବଦମାସକୁ ଦେଖ ଦେଖ ଦେଖ, କିନ୍ତୁ ହସ ମାନେ ବାଳୁଙ୍ଗାମି କରୁଛି, ସେଇଥିରେ ହସ। ହଁ, ମାର। ଗାଧେଇ ପଡ଼ିଲା ଏବେ। କୁନୁ କୁକୁ ଲଗେଇବ। କୁକୁ କୁକୁ I I କୁକୁ କୁକୁ କୁନୁ ଲଗ। ଗ୍ରାଇପ୍ ୱାଟର ତ ନର୍ମାଲି ସମସ୍ତେ ଖାଆନ୍ତି, ଆଉ ଗ୍ରାଇପ୍ ୱାଟର ଟିକେ ଖାଇବ। ଗ୍ରାଇପ୍ ୱାଟର ମୁଁ ତାକୁ ସକାଳୁ ଦିଏ ନା, ସେ ଖାଇସାରିଲା ପରେ ହିଁ ମୁଁ ତାକୁ ଦିଏ, ଏବେ ଗାଧେଇ ସାରିଲା ପରେ। ଖାଲି ହାତରେ ଗୋଟେ ବନ୍ଧୁକ ଦରକାର। ଧରେ ଧରେ। ପୁଅ ତାର ଖେଳୁଛି, ମୁଁ କିଚେନକୁ ପଳେଇ ଆସିଲି। ପୁଅର ସିଝା କରିବି। ମୁଁ ସେଥିରେ ଡାଲି ପକେଇଛି, ଆଳୁ ପକେଇଛି, ଗାଜର ପକେଇଛି ଆଉ ବିନ୍ସ ପକେଇଛି, ବାସ୍ ସେତିକି, ଆଉ କିଛି ନାହିଁ। ସେଥିରେ ଖାଲି ଜଷ୍ଟ ଟିକେ ହଳଦୀ ଗୁଣ୍ଡ ମୁଁ ପକେଇବି। ହଳଦୀ ବାସ୍, ଆଉ କିଛି ପକଉନି, ଖାଲି ହଳଦୀ ଗୁଣ୍ଡ ହିଁ ଟିକେ ଦେଉଛି। ହଳଦୀ ଗୁଣ୍ଡ ଦେଇକି ତାର ମୁଁ ଡାଲିଟା ବସେଇଦେବି। ବସେଇ ଦେଇକି ଏବେ ଆମେ ଚୁଙ୍ଗୁଡ଼ି କରିବା, ଚୁଙ୍ଗୁଡ଼ି ଭାଜିବା। ଚୁଙ୍ଗୁଡ଼ି ଭାଜିବା ପାଇଁ ତେଲ ପକେଇଦେଲି। ଚୁଙ୍ଗୁଡ଼ି ଲୁଣ ହଳଦୀରେ ଗୋଳେଇ ଦେଇଥିଲି, ଏବେ ସବୁ ଚିଙ୍ଗୁଡ଼ି ସେଥିରେ ପକେଇଦେବି। ପକେଇକି ତାକୁ ଟିକେ ଫ୍ରାଏ କରିବା। ଦେଖନ୍ତୁ, ଏଇଟା ଫ୍ରାଏ ହେଇଗଲାଣି, ଏବେ ୟାକୁ କାଢ଼ିଦେବି। ଆଳୁକୁ ଏବେ ଫ୍ରାଏ କରିଦେବି ଭଲସେ। ଆଳୁ ବି ମୋର ଫ୍ରାଏ ହେଇଗଲା। ଆଳୁକୁ ଏବେ ମୁଁ ଆଉ ଟିକେ ଫ୍ରାଏ କରିବି, କାରଣ ସିଝି ନଥିଲା ଟିକେ, ଆଉ ଟିକେ ସିଝିବ ଆଳୁଟା ବହୁତ। ଏବେ ହିଁ ମୋର ଆଳୁ ସିଝିଗଲାଣି, ଏବେ ହେଇଗଲା। ଦେଖନ୍ତୁ କ'ଣ ହେଉଛନ୍ତି ଏମାନେ ସବୁ। ଇଏ ନିଜେ ଯେଡ଼ିକି ନାହିଁ, ଧରିଛି ଟେଡ଼ିଟା ସେଡ଼ିକିଟେ। ଆଉ ଇଏ ଦୁଷ୍ଟକୁ ଦେଖ ଏଇଠି, ମାନେ କେମିତି ଅବସ୍ଥା ହେଲାଣି ଯେ ବେଡ଼୍ର କହିବାକୁ ନାହିଁ। ହସ ମାନେ ଖାଲି କହିଲେ ତାର ହସ ବାହାରିବନି। ତାକୁ ଗାଳି କରୁଥିବ କିନ୍ତୁ ସେ ତାର ହସୁଥିବ। ଏଇଠି ଦେଖ, ମାଉସୀ ପୁତୁରାଙ୍କର ଖେଳ ଚାଲିଛି, ସେମାନେ ତାଙ୍କର ଖେଳନ୍ତୁ। ଚାଲ ଯିବା କିଚେନକୁ। ସେଇଠି ଆଳୁ ଭଜା ହେଇକି ଥୁଆ ହେଇଛି, ଏବେ ତରକାରୀ ରେଡ଼ି କରିବା। ଏବେ ତରକାରୀ ରେଡ଼ି କରିବା ପାଇଁ ଦେଖନ୍ତୁ, ମୁଁ ପ୍ୟାନ୍ରେ ତେଲ ନେଇଗଲି। ଏବେ ମୁଁ ସେଥିରେ ଟିକେ ଜିରା ପକାଇଦେବି। ଜିରାଟା ଫୁଟିଗଲେ ଏବେ ସେଥିରେ ମୁଁ ପିଆଜ କାଟିକି ରଖିଥିଲି ଗୋଟେ ବଡ଼ ସାଇଜ୍ର, ସେ ପିଆଜଟାକୁ ଏବେ ପକାଇଦେବି। ପକାଇ ଦେଇକି ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବି। ଆଉ ପିଆଜଟା ଟିକେ ଫ୍ରାଏ ହେଇଯାଉ। ଦେଖନ୍ତୁ, ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ସେଥିରେ ଏବେ ମୁଁ ଅଦା ରସୁଣ ପେଷ୍ଟ ପକାଇବି। ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚଟେ କରିକି ରଖିଥିଲି, ସେଇଟାକୁ ଏବେ ପକାଇଦେଲି, ଆଡ଼୍ କରିଦେଲି। ଏଇଟା ଟିକେ ସ୍ମେଲ୍ ଯିବ ଅଦା ରସୁଣ ପେଷ୍ଟର, ସେଥିପାଇଁ ଟିକେ ତାକୁ ଘୋଡ଼େଇ ଦେବି। ଘୋଡ଼େଇ ଦେଲେ ତା'ର ସ୍ମେଲ୍ଟା ଟିକେ ପଳେଇବ। ଏବେ ଦେଖନ୍ତୁ, ଅଦା ରସୁଣ ସ୍ମେଲ୍ ପଳେଇଲାଣି। ଏବେ ଏଥିରେ ମୁଁ ଟମାଟର ଆଡ଼୍ କରିଦେବି। ଗୋଟେ ଟମାଟୋ କାଟିକି ରଖିଥିଲି, ଗୋଟେ ଟମାଟୋ ପକାଇଦେଲି। ଏବେ ଟିକେ ସେଇଟାକୁ ଭଲସେ ଗୋଳେଇ ଦେବା। ଜଷ୍ଟ ଟିକେ ଲୁଣ ପକାଇଦେବା ଟମାଟୋଟା ଟିକେ ସ୍ମୁଥ୍ ହେବା ପାଇଁ। ଏବେ ଆକୁ ଆଉ ଟିକେ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇକି ଟିକେ ଘୋଡ଼େଇ ଦେଲେ ସେଇଟା ଭଲସେ ହେଇଯିବ।
ଏବେ ଦେଖନ୍ତୁ, ତେଲ ଛାଡ଼ିଗଲାଣି, ତାମାନେ ମସଲାଟା କଷିଗଲାଣି। ଏବେ ମୁଁ ଏଥିରେ ଏଇ ହଳଦୀ ଗୁଣ୍ଡ ପକାଇବି ଆଉ ଟିକେ ଲଙ୍କା ଗୁଣ୍ଡ ପକାଇବି, ବାସ୍ ଏତିକି। ମୁଁ ତ ଜିରା ପାଉଡ଼ର, ଧନିଆ ପାଉଡ଼ର ଏସବୁ କିଛି ଦିଏ ନା। ଆଉ ଏଥିରେ ଟିକେ କଲର୍ ଲଙ୍କା ଗୁଣ୍ଡ ଆଡ଼୍ କଲି, ଯେଉଁ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏବେ ଆକୁ ଭଲସେ ଗୋଳେଇ ଦେବି। ଗୋଳେଇ ଦେଇକି ଆଉ ଟିକେ ସମୟ ପାଇଁ କଷିଦେବା। କଷିଦେଲେ ଏବେ ଟିକେ ସେଥିରେ ପାଣି, ପୁରା ପାଣି ଦେଇଦେବି। ପାଣି ଦେଇକି ଆଉ ଟିକେ ସମୟ ପାଇଁ ଘୋଡ଼େଇ ଦେବା। ଘୋଡ଼େଇ ଦେଲେ ଏଇଥର କଷି ହେଇଯିବ। ଦେଖନ୍ତୁ, ଏବେ କଷି ହେଇଗଲାଣି ଭଲସେ। ଏବେ କ'ଣ କରିବେ, ଗୋଳେଇ ଦେଇକି ଏଥିରେ ଏବେ ପାଣି ଦେଇଦେବି। ଏବେ ଏଥିରେ ମୁଁ ଦେଖନ୍ତୁ, ଗୋଟେ ଫିସ୍ ମସଲା ଆସୁଛି ଗୃହସ୍ଥୀର, ଏବେ ମୁଁ ସେଇଟା ପକେଇଛି। ସେଇଟା ପକେଇକି ଏବେ ଟିକେ ଭଲସେ ଗୋଳେଇ ଦେବା। ଗୋଳେଇ ଦେଇକି ପାଣି ଦେଇଦେବା। ଭଲସେ ଗୋଳେଇ ଦେଲେ, ଗୋଳେଇ ଦେଇକି ପାଣି ଦେଇଦେବି। ଏବେ ଘୋଡ଼େଇ ଦେବି। ପାଣିଟା ଫୁଟିଲେ ଏଥିରେ ଆଉ କିଛି ନାହିଁ, ଡାଇରେକ୍ଟ ଚିଙ୍ଗୁଡ଼ି ପକେଇଦେବି। ଏବେ ଚିଙ୍ଗୁଡ଼ି ସବୁ ପକେଇଦେଲି ସେଥିରେ। ବାସ୍, ଏବେ ତାକୁ ଫୁଟିବା ପାଇଁ ଟିକେ ଛାଡ଼ିଦେବା। ଏବେ ଫୁଟିଗଲା। ମୁଁ ଏଥିରେ ପକେଇଲି ଗରମ ମସଲା ଆଉ ଧନିଆ ପତ୍ର। ବାସ୍, ଏବେ ମୋର ତରକାରୀ ରେଡ଼ି ହେଇଗଲା। ଏବେ ଟିକେ ଭଲ ଭାବେ ଗୋଳେଇ ଦେବି ଆଉ ଗୋଟେ ହାଫ୍ ମିନିଟ୍ ପାଇଁ ଟିକେ ଫୁଟେଇ ଦେବି। ଚିଙ୍ଗୁଡ଼ି ହେଇଗଲା। ଏବେ ଚାଲନ୍ତୁ, ବାଇଗଣ ମୁଁ ଭାଜି ଦେଉଛି। ଏପଟେ ଡାଲି ଫୁଟେଇ ଦେଉଛି। ଡାଲିରେ ଜିରା ଟିକେ ପକେଇଲି ଆଉ ସୋରିଷ ଟିକେ ଆଉ ଟିକେ ଭୃସଙ୍ଗ ପତ୍ର ଟିକେ ଦେବି। ଭୃସଙ୍ଗ ପତ୍ର ପକେଇଲି। ଏବେ ଡାଲିଟା ଫୁଟେଇ ଦେବି। ବାସ୍, ହେଇଗଲା ଆଜିର ଖାଇବା ରେଡ଼ି। ଏବେ ତାକୁ ଛୁଙ୍କ ମାରିଦେବି। ବାଇଗଣ ବି ଏପଟେ ଭାଜି ଦେଉଛି। ବାଇଗଣଟା ଭାଜି ହେଇଗଲା। ଭାଜି ହେଇଗଲେ ୟାଙ୍କର ବ୍ରେଡ଼ଟା ବି ସେକିଦେବି। ସିଏ ବ୍ରାଉନ୍ ବ୍ରେଡ଼୍ ଖାଉଛନ୍ତି, ସେ ଭାତ କି ରୁଟି ଖାଆନ୍ତିନି। ତାଙ୍କର ସେକିଦେବି ବ୍ରେଡ଼ଟା। ତାଙ୍କର ବ୍ରେଡ଼ଟା ବି ସେକି ହେଇଗଲାଣି। ଏବେ ତାଙ୍କୁ ଖାଇବା ଦେଇଦେବା। ତାଙ୍କ ପାଇଁ ଖାଇବା ବାଢ଼ିଦେବା। ଦେଖିବା, ଖାଇବା ରେଡ଼ି ହେଇଗଲା। ତାଙ୍କର ଡାଲି, ବ୍ରାଉନ୍ ବ୍ରେଡ଼୍ ଆଉ ତାଙ୍କର ଚିଙ୍ଗୁଡ଼ି। ଚାଲନ୍ତୁ, ତାଙ୍କୁ ଦେଇଦିଏ। ଏବେ ଦେଖନ୍ତୁ, ପୁଅର ଖାଇବା ରେଡ଼ି ହେଲା। ମୁଁ ସେଥିରେ ଏବେ ଘିଅ ଟିକେ ଆଡ଼୍ କରିବି। ଗୋଟେ ଦୁଇ ଡ୍ରପ୍ ଆଡ଼୍ କଲି। ଏବେ ଏଥିରେ ଟିକେ ଜିରା ଗୁଣ୍ଡ ଆଡ଼୍ କଲି। ଏବେ ଆକୁ ମୁଁ ଭଲ ଭାବେ ଗୋଳେଇ ଦେବି। Gugu, yummy, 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 yummy. ହଁ, ଏବେ ଗୁଗୁର ଖାଇବା ସରିଲା। ଏବେ ସେ ପାଣି ପିଇବ। ତାକୁ ପାଣିଟା ଦେଇଦେବି। ସେ ପାଣି ପିଉଛି, ପିଉ। ଏବେ ଆମେ ଯିବୁ ଖାଇବୁ। ତାର ତ ସବୁ ସରିଗଲା କାମ। ଏବେ ଦେଖନ୍ତୁ, ମୋ ଖାଇବା ରେଡ଼ି ହେଇଗଲାଣି। ଏବେ ଆମେ ଖାଇବୁ। ଖାଇସାରିଲା ପରେ ମୁଁ ଯିବି ମୋ ଡ୍ରାଇଭିଂ କ୍ଲାସ୍। ଡ୍ରାଇଭିଂ କ୍ଲାସ୍ ଯାଇକି ଆସିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ବାଏ। ଡ୍ରାଇଭିଂ ଶିଖିକି ଆସିଗଲି। ଯେଉଁ ବର୍ଷାକୁ ମୁଁ ଦୌଡ଼ି ଦୌଡ଼ି ହେଇଛି, ମୁଁ ଦେଖାଉଛି। ଦେଖ କେତେ ବର୍ଷା, ପୁରା ପାଣି ଦେଖ, ମାନେ କି ବର୍ଷା। ଏ ପହଞ୍ଚିଗଲା ଆମାଜନରୁ ତାର ଫିଟ୍ ଚେୟାରଟା। ଦେଖନ୍ତୁ ସେ କେମିତି। ଗୁଗୁ, ହେ କୁନ କୁନ, ସେ ତାର ପୁରା ଖୁସି ଖୁସି, ତାର ନୂଆ ଜିନିଷ ଆସିଗଲା, ତାର ଖୁସିରେ ଖୁସିରେ ଏନ୍ଜୟ କରୁଛି। ଆସି ପହଞ୍ଚିଗଲି ବାଣୀ ବିହାର ୟୁନିଭର୍ସିଟିରେ ତାକୁ ପିକଅପ୍ କରିବା ପାଇଁ। ତାର ଏକ୍ଜାମ୍ ବି ସରିଲା, ଏବେ ତାକୁ ପିକଅପ୍ କରୁଛି। ଚାଲନ୍ତୁ ଦେଖିବା ସେ ସାଙ୍ଗ।
ଏତେ ବର୍ଷା ହେଉଛି, ମୁଁ ବାଧ୍ୟ ହୋଇ ଗୋଟେ ଗଛ ମୂଳେ ରହିଲି। ହେଲା, କ'ଣ କୁହନ୍ତୁ ବର୍ଷା ବିଷୟରେ? ହଁ, ବ୍ୟାଗ୍ ଭିତରେ ବନି ଓଦା ହେଇଯିବୁ, ଯାନା ହେଠି। ଏଇ ଗଛ ଆମର ଏବେ ସାହା ଭରସା। Hi friends, welcome back to my channel. ଏବେ ମୁଁ ଆସି ପହଞ୍ଚି ଯାଇଛି ମୋ କିଚେନ୍ରେ। ଏବେ ମୁଁ ସ୍ୟାଣ୍ଡୱିଚ୍ ତିଆରି କରିଛି, ତାପରେ ବିରିୟାନୀ ତିଆରି କରିବି। ଫାର୍ଷ୍ଟ ମୁଁ ବିରିୟାନୀ ମ୍ୟାରିନେସନ୍ କରିଦେବି, ତାପରେ ମୁଁ ସ୍ୟାଣ୍ଡୱିଚ୍ ବନେଇବି। ଚାଲନ୍ତୁ ଦେଖିବା ମୁଁ କେମିତି କ'ଣ ମ୍ୟାରିନେସନ୍ କରୁଛି। ଚିକେନ୍ ଆଣିଛି, ସେଇଥିରେ ମୁଁ ଗୋଟେ ଚାମଚ ହଳଦୀ ଗୁଣ୍ଡ ପକାଇଲି, ଆଉ ଗୋଟେ ହାଫ୍ ଚାମଚ ଲଙ୍କା ଗୁଣ୍ଡ ପକାଇଲି, ଆଉ କିଛି ନର୍ମାଲ୍ ଜିରା ପକାଇଲି, ଆଉ ଏଇଠି କଳା ଜିରା ଟିକେ ପକାଇଲି, ଆଉ ଏଇଠି ଷ୍ଟାର ଆନାଇସ୍, 2ଟା କଞ୍ଚା ଲଙ୍କା, ଏଇଠି କିଛି ଡାଲଚିନି, ଏଇଠି ବ୍ଲାକ୍ ପେପର୍ 4ଟା, ହ୍ୱାଇଟ୍ ପେପର୍ ବି 4ଟା, କିଛି ଜାବିତ୍ରୀ ଆଉ ଇଲାଇଚି 4ଟା। ବନ୍ଦ କର। 4ଟା ବଡ଼ ଯେଉଁ ଇଲାଇଚି ଆଉ ଗୋଟେ ବଡ଼ କଳା ଇଲାଇଚି ପକାଇଦେଲି। ଏବେ ଅଦା ରସୁଣ ପେଷ୍ଟ ଗୋଟେ ବଡ଼ ଚାମଚ ପକାଇବି। ଦହି କାହିଁ? ଦହି ପକାଇବା। ଏବେ ଗୋଟେ ବିରିୟାନୀ ମସଲା ଗୋଟେ ବଡ଼ ଗୋଟେ ପ୍ୟାକେଟ୍ ପକାଇଦେବା, 10 ଟଙ୍କିଆ ଏଭରେଷ୍ଟର। ଏବେ ୟାକୁ ଭଲସେ ମ୍ୟାରିନେସନ୍ କରିଦେବା। ରେଡ଼ି ହେଇଗଲା ସ୍ୟାଣ୍ଡୱିଚ୍, ଆମେ ଏବେ ଏନ୍ଜୟ କରୁଛୁ। ମୁଁ ଖାଇସାରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ମୁଁ ଏଥିରେ ଆଡ଼୍ କଲି କିଛି ପିଆଜ। ଏବେ ଆକୁ ଭଲସେ ଗୋଳେଇ ଦେବି। ଗୋଳେଇକି ମ୍ୟାରିନେସନ୍ କରିକି ୟାକୁ ଏବେ ଦୁଇ ପ୍ରେସର୍ କୁକର୍ ତାତିଗଲାଣି। ମୁଁ ଏବେ ଏଥିରେ ତେଲ ପକାଇଲି, ବହୁତ କମ୍ ତେଲ ପକାଇଲି। ଏବେ ୟାକୁ ଜଷ୍ଟ ଘୋଡ଼େଇବା। ଲୁଣ ଗୋଟେ ଚାମଚ ଆଡ଼୍ କରିବି। ଚିକେନଟା ବସିଛି, ସେଇଟା ଟିକେ ସିଝୁଥାଉ, ତା ଭିତରେ ମୋ ପୁଅକୁ ଖୁଆଇ ଦେଇକି ଆସେ। ଚାଲନ୍ତୁ ଯିବା ଦେଖିବା।
ହାତୀ ଦେଖିବ, ଏ ଦେଖିବା ଆସ ନା ସନି ତମ ନାମ।
ଜେଜେ ଆସିଲେ, ଜେଜେ ଆସିଲେ, ଜେଜେ ଆସିଲେ।
ତମ ମମି ଏମିତି ଚେୟାରରେ ବସେଇ ଖୁଆଉଥିଲେ ନା ଦେଖିବା।
ଚିକେନ୍ କଷି ହେଇଗଲା, ସେଥିରେ ମୁଁ ଏବେ ଦେଖନ୍ତୁ ଏବେ ଚାଉଳ ଆଡ଼୍ କରିବି। ଦେଖନ୍ତୁ, ମାପ ଦେଉଛି, ଗୋଟେ ଗ୍ଲାସ୍ରେ 2 ଗ୍ଲାସ୍ ପାଣି। ମୁଁ ଦେଢ଼ ଗ୍ଲାସ୍ ଦେଇଥିଲି। ଏବେ ମୁଁ ଦେଢ଼ ଗ୍ଲାସ୍ରୁ 3 ଗ୍ଲାସ୍ ପାଣି ଦେଉଛି, ବଟ୍ ମୁଁ ହାଫ୍ କମ୍ କରିବି। ମୁଁ ଅଢ଼େଇ ଗ୍ଲାସ୍ ପାଣି ଦେଉଛି, କାରଣ ଚିକେନର ସେଇଟା ଟିକେ ଗ୍ରେଭିଟା ବି ଟିକେ ଥିଲା ନା। ଆଉ ବେଶୀ ଇଏ କରିବେନି, କାରଣ ଚାଉଳ ଗୁଡ଼ା ଭାଙ୍ଗିଯିବ। ଏବେ ନର୍ମାଲ୍ ଜଷ୍ଟ ଏମିତି ଖେଳେଇ ଦେବେ। ତା ଦେହରେ ମୁଁ ଏବେ ଦେଖନ୍ତୁ ଠିପି କେଉଡ଼ା ୱାଟର୍ ଦେଲି।
ସେଟା।
ଏଇଟା ହେଲା ପୁଦିନା ପତ୍ର ଦେଲି। ଏଇଟା ଧନିଆ ପତ୍ର ଦେଲି। ଏଇଟା ବହୁତ ସାରା ପିଆଜ ଫ୍ରାଏ ଦେଲି। ଏବେ ଚିକେନ୍ କଷିଲା ହେଲେ ଲୁଣ ପକାଇଥିଲି, ଆଉ ଜଷ୍ଟ ଅଳ୍ପ ଟିକେ ଲୁଣ ଦେବି। ଆପଣ ବି ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିପାରିବେ।
ଏବେ ଲୁଣ ଦେଇଦେଲି। ଏବେ ଏଥିରେ ମୁଁ ଗୋଟେ ବିରିୟାନୀ ମସଲା ଆଡ଼୍ କରିଦେବି। ଗୋଟେ ହାଫ୍ ବିରିୟାନୀ ମସଲା ରଖିଥିଲି, ଏବେ ଆଡ଼୍ କରିଦେଲି। ଟିକେ ଦେଖନ୍ତୁ, ମୁଁ କେତିକି ଟିକେ ଆଡ଼୍ କରିଛି। ଗରମ ମସଲା ଖାଲି ଟିକେ ଆଡ଼୍ କରିଦେବେ, ଚାମଚ। ଆମର ବିରିୟାନୀ ରେଡ଼ି ହେଇଛି, ବିରିୟାନୀ କଚୁମ୍ବର। ଏବେ ଆମେ ଏନ୍ଜୟ କରୁଛୁ। ଦେଖନ୍ତୁ କେମିତି ହେଇଛି ତାର ପୁରା। ଖିଆପିଆ ସବୁ ସରିଲା, ବାସନ ଫାସନ ବି ମୋର ସବୁ ମଜା ମଜି ସରିଲା। ଓକେ, ଗୁଡ଼୍ ନାଇଟ୍। ମୁଁ ଚାଲିଲି ଶୋଇବା ପାଇଁ। ଆଉ ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ।